ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଫୁଲ କୋବି ଚପ୍, ଯେଉଁଟାକି ବାହାରୁ ବହୁତ କ୍ରିସ୍ପି ଏବଂ ଭିତରୁ ବହୁତ ସଫ୍ଟ ହେଇଥାଏ। ତେଣୁ ଚାଲନ୍ତୁ ଜାଣିବା ଆମେ ଫୁଲ କୋବି ଚପ୍ କେମିତି ବନେଇବା। ସେଥିପାଇଁ ଆମେ ପ୍ରଥମେ ଗୋଟିଏ ବେସନର ବ୍ୟାଟର ବନେଇବା, ଯେଉଁଥିପାଇଁ କି ମୁଁ ଗୋଟିଏ କପ୍ ବେସନ ନେଇଛି। ସେଇ ବେସନକୁ ଏବେ ଗୋଟିଏ ମିକ୍ସିଂ ବାଉଲକୁ ଦେଇଦେବା। ସେଥିରେ ଅଧା ଚାମଚ ଜୁଆଣି ଦେଇଦେବା। ଜୁଆଣି ଦେଲେ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଏବଂ ଜୁଆଣି ମଧ୍ୟ ପେଟ ପାଇଁ ବହୁତ ଉପକାରୀ। ଭଲ କଲର୍ ଆସିବା ପାଇଁ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା, ଏଥିରେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ଏଇଟା ଭଲ ଭାବରେ ଫୁଲିବା ପାଇଁ ଅଳ୍ପ ଖାଇବା ସୋଡ଼ା ଦେଇଦେବା। ଏହାକୁ ଆମେ ଶୁଖିଲାରେ ଭଲ ଭାବରେ ଟିକେ ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିବା ପରେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇଦେବା। ଏଥିରେ ଆମେ ଏକାଥରେ ଅଧିକ ପାଣି ଦେଇଦେବା ନାହିଁ, କାହିଁକିନା ଯଦି ଅଧିକ ପାଣି ଦେଇଦେବା ତାହେଲେ ଏଇଟା ପାଣିଆ ହୋଇଯିବ, ଭଲ ଭାବରେ ଚପ୍ ଦେହରେ ଲାଗିକି ରହିପାରିବ ନାହିଁ। ସେଥିପାଇଁ ଏହାକୁ ଆପଣମାନେ ଅଧିକ ପତଳା କରିବେ ନାହିଁ କି ଅଧିକ ମୋଟା ମଧ୍ୟ କରିବେ ନାହିଁ। ଏଥିରେ ପାଣି ଦେବା ପରେ ଏହାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ, ଯେମିତି ଏଥିରେ କିଛି ଲଙ୍ଗସ୍ ରହିନଯାଏ। ଏଇଟା ଭଲ ଭାବରେ ପ୍ଲେନ୍ ହେବା ଦରକାର, ଦେଲେ ଏଇଟା ଚପ୍ ଦେହରେ ଭଲ ଭାବରେ କୋଟିଂ ହେଇ ରହିପାରିବ। ବେସନ ଘୋଳର କନସିଷ୍ଟେନ୍ସିଟା ଆପଣମାନେ ଏମିତି ହିଁ ରଖିବେ। ଏବେ ଏଇଟାକୁ ଆମେ ସାଇଡ଼୍ କରିଦେବା। ଏବେ ଆମେ ଫୁଲ କୋବି ଚପ୍ ବନେଇବା ପାଇଁ ଗୋଟିଏ ଫୁଲକୋବିକୁ ଛୋଟ ଛୋଟ କାଟିଦେବା। ଏହାକୁ ଆମେ ଗ୍ରେଟ୍ କରିକି ନେବା। ଗ୍ରେଟ୍ କରିକି ନେଲେ ଏଇଟା ଭଲ ଭାବରେ ବାଇଣ୍ଡିଂ ହେଇ ରହିପାରିବ। ସେଥିପାଇଁ ଏହାକୁ ବଡ଼ ବଡ଼ ଗ୍ରେଡ଼ିଂରେ ଏହାକୁ ଭଲ ଭାବରେ ଗ୍ରେଟ୍ କରିଦେବେ। ଏବେ ଆମେ ଗୋଟିଏ ଛୋଟ ଫୁଲକୋବିକୁ ଗ୍ରେଡ଼ିଂ କରିଦେଇଛୁ। ଏବେ ଏଇଟାକୁ ଆମେ ସାଇଡ଼୍ କରିଦେବା। ଏବେ ଗୋଟିଏ ତାୱା ବସେଇବା, ସେଥିରେ ଅଳ୍ପ ତେଲ ଦେଇଦେବା। ତେଲଟି ଗରମ ହୋଇଗଲା ପରେ ଏଥିରେ ଆମେ କଞ୍ଚା ଗ୍ରୀନ୍ ମଟର ପକାଇବା। ଗ୍ରୀନ୍ ମଟରଟିକୁ ଆମେ ହାଲକା ଭାଜି ନେବା। ଆପଣମାନେ ଚାହିଁଲେ ମଧ୍ୟ ଗ୍ରୀନ୍ ମଟର ଜାଗାରେ ଚିନାବାଦାମକୁ ମଧ୍ୟ ନେଇପାରିବେ। ଏବେ ଏଇଟାକୁ ଆମେ ବାହାରକୁ ବାହାର କରିଦେବା। ଏବେ ସେଥିରେ ଅଳ୍ପ ତେଲ ଦେଇଦେବା। ତେଲ ଦେଇସାରିବା ପରେ ଏଥିରେ କଳା ସୋରିଷ ପକାଇବା। ସୋରିଷଟି ଭଲ ଭାବରେ ଭାଜି ହୋଇଗଲା ପରେ ଏଥିରେ ଆମେ ଅଧା ଚାମଚ ଜିରା ପକାଇବା। ଜିରାଟି ମଧ୍ୟ ଭାଜି ହୋଇଗଲା ପରେ ଏଥିରେ ଅଳ୍ପ ଭୃସୁଙ୍ଗା ପତ୍ର ପକାଇବା। ଭୃସୁଙ୍ଗା ପତ୍ର ପକାଇଲେ ଚପ୍ଟିର ଷ୍ଟଫିଂଟି ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଏଥିରେ ଆମେ ଛୋଟ ଛୋଟ କଟା ପିଆଜ ପକାଇବା। ଏହି ମସଲାକୁ ଆମେ ସ୍ଲୋ ଫ୍ଲେମ୍ରେ ଭାଜିବା। ପିଆଜଟି ଆମର ହାଲକା ଭାଜି ହୋଇଗଲା ପରେ ଏଥିରେ ଆମେ ଅଦା ରସୁଣର ଛେଞ୍ଚା ପକାଇବା। ଚପ୍ର ଷ୍ଟଫିଂ ବନେଇଲା ବେଳେ ଆପଣମାନେ ଅଦା ରସୁଣର ପେଷ୍ଟ ଅପେକ୍ଷା ଅଦା ରସୁଣର ଛେଞ୍ଚା ନେଲେ ଷ୍ଟଫିଂଟି ଭଲ ବାସ୍ନା ଆସିଥାଏ। ସେଥିପାଇଁ ଆମେ ଏଥିରେ ଅଦା ରସୁଣ ଛେଞ୍ଚା ନେଇଛୁ। ଏବେ ଏହାକୁ ଆମେ ଗୋଟିଏ ମିନିଟ୍ ଯାଏଁ ସ୍ଲୋ ଫ୍ଲେମ୍ରେ ଭାଜିବା। ଯେତେ ପର୍ଯ୍ୟନ୍ତ ଏହାର କଞ୍ଚା ବାସ୍ନା ନ ଯାଇଛି ସେତେ ପର୍ଯ୍ୟନ୍ତ ଏହାକୁ ଆମେ ଭାଜିବା। ଏବେ ଏଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇ ସାରିବା ପରେ ଏଥିରେ ଆମେ ଲଙ୍କା ଗୁଣ୍ଡ ପକାଇବା। ଏହିସବୁ ଗୁଣ୍ଡ ମସଲାକୁ ଦେଇ ସାରିବା ପରେ ଏହାକୁ ଆମେ କିଛି ସେକେଣ୍ଡ ଯାଏ ଭାଜିବା। ମସଲାଟି ଆମର ଏବେ ଭାଜି ହୋଇଗଲାଣି। ଆମେ ଏବେ ଏଥିରେ ଯେଉଁ ଫୁଲ କୋବି କୋରାକୁ ରଖିଥିଲେ, ଫୁଲ କୋବି କୋରାକୁ ଏଥିରେ ଦେଇଦେବା। ଫୁଲ କୋବି କୋରା ଦେଇସାରିବା ପରେ ଏହାକୁ ମସଲା ସହିତ ଭଲ ଭାବରେ ଟିକେ ମିଶାଇ ଦେବା। ଏହାକୁ ଆମେ 3ରୁ 4 ମିନିଟ୍ ଯାଏଁ ସ୍ଲୋ ଫ୍ଲେମ୍ରେ ଭାଜିବା। ଏଇଟା ଯେତେବେଳେ ଆମର ଅଧା ଭାଜି ହୋଇଯିବ ସେତେବେଳେ ଏଇଟା ବାହାରକୁ ବାହାର କରିଦେବା, କାହିଁକି ନା ଏଇଟାକୁ ଆମେ ଛାଣିବା, ସେଥିପାଇଁ ଏହାକୁ ଅଧିକ ସିଝେଇବା ନାହିଁ। ଏଇ ଫୁଲକୋବିଟି ହାଲକା ଭାଜି ହୋଇଗଲା ପରେ ଏଥିରେ ଆମେ ଚିକେନ ମସଲା ପକାଇବା। ଚିକେନ ମସଲା ପକାଇଲେ ଷ୍ଟଫିଂଟି ବହୁତ ଭଲ ବାସ୍ନା ଆସିଥାଏ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ସାରିବା ପରେ ଏହାକୁ ଭଲ ଭାବରେ ଟିକେ ମିଶାଇ ଦେବା। ଏବେ ଫୁଲ କୋବିଟି ଆମର ଅଧା ସିଝି ହୋଇଗଲାଣି।
ଏବେ ଏଥିରେ ଆମେ ଗୋଟିଏ ବଡ଼ ଆଳୁକୁ ମୁଁ ସିଝେଇକି ଚକଟିକି ନେଇଛି, ଏବେ ଏହାକୁ ଏଥିରେ ଦେଇଦେବା। ସିଝା ଆଳୁ ଦେଲେ ଷ୍ଟଫିଂଟି ଆମର ଭଲ ଭାବରେ ବାଇଣ୍ଡିଂ ହୋଇପାରିବ ଏବଂ ବଲ୍ ବନେଇଲା ବେଳେ ଏଇଟା ସୁବିଧା ହେବ। ସେଥିପାଇଁ ଆଳୁକୁ ଦେଇସାରି ଏହାକୁ ଭଲ ଭାବରେ ମିଶାଇ ସାରିବା ପରେ ଏଥିରେ ଆମେ ଯେଉଁ ଭଜା ଗ୍ରୀନ୍ ମଟର ରଖିଥିଲୁ, ଭଜା ଗ୍ରୀନ୍ ମଟରକୁ ଦେଇଦେବା। ଗ୍ରୀନ୍ ମଟରକୁ ଦେଇସାରିବା ପରେ ଏହାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଏବେ ଷ୍ଟଫିଂଟି ଆମର ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଯାଏଁ ଛାଡ଼ିଦେବା। ଏବେ ଷ୍ଟଫିଂଟି ଆମର ଥଣ୍ଡା ହୋଇଯାଇଛି। ଏହାକୁ ଛୋଟ ଛୋଟ ବଲ୍ ବନେଇଦେବା। ଏବେ ଏଇ ଷ୍ଟଫିଂଟିକୁ ଆମେ ବଲ୍ ବନେଇ ଦେଇଛୁ। ତେଲଟି ଆମର ମଧ୍ୟ ମିଡ଼ିୟମ୍ ଗରମ ହୋଇଗଲାଣି। ଏବେ ଏଇ ବଲ୍କୁ ବେସନର ଘୋଳରେ ପକେଇ ଏହାକୁ ଆମେ ଛାଣିଦେବା। ଏହାର ଗୋଟିଏ ପାଖଟି ଭଲ ଭାବରେ ଛାଣି ହୋଇଗଲା ପରେ ଏହାକୁ ଭଲ ଭାବରେ ଟିକେ ଲେଉଟେଇ ଦେବା, ଯେମିତି ତାର ଅନ୍ୟ ପାଖଟି ମଧ୍ୟ ଭଲ ଭାବରେ କ୍ରିସ୍ପି ହୋଇପାରିବ ଏବଂ ଭଲ ଭାବରେ ସିଝିପାରିବ। ସେଥିପାଇଁ ଏହାକୁ ଏପଟ ସେପଟ କରି ଲେଉଟେଇ ଦେବା। ଏବେ ଚପ୍ଟି ଆମର ଭଲ ଭାବରେ ଛାଣି ହୋଇଗଲାଣି। ଏବେ ଏହାକୁ ଆମେ ବାହାରକୁ ବାହାର କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଫୁଲ କୋବି ଚପ୍। ଆପଣମାନେ ଏହାକୁ ସନ୍ଧ୍ୟାରେ ବନେଇ ଟମାଟୋ ସସ୍ ନହେଲେ ଗ୍ରୀନ୍ ଚଟଣି ସହିତ ଖାଇ ମଜା ନେଇପାରିବେ। ତେଣୁ ଆପଣମାନେ ଏହାକୁ ଘରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।